ଧନୁଯାତ୍ରା ପାଇଁ ଆଜି ହେବ ଶୁଭ ସ୍ତମ୍ଭର ସ୍ଥାପନ। ସନ୍ଧ୍ୟା 7ଟା ସମୟରେ ପୂଜାର୍ଚ୍ଚନା ପରେ ଶୁଭ ସ୍ତମ୍ଭ ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। ଧନୁଯାତ୍ରାକୁ ନେଇ କଳାକାରଙ୍କ ମନରେ ଉତ୍ସାହ ରହିଛି। ଏହାକୁ ନେଇ ମହାରାଜ କଂସ ଭୂମିକାରେ ଅଭିନୟ କରୁଥିବା କଳାକାର ହୃଷିକେଶ ଭୋଇଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବ୍ୟୋମକେଶ କର।
ବରଗଡ଼ର ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା 76ତମ ବର୍ଷରେ ପଦାର୍ପଣ କରିବାକୁ ଯାଉଛି ଏବଂ ତାର ଆଜି ହେଉଛି ଶୁଭସ୍ତମ୍ଭ ସ୍ଥାପନର ଦିନ, ଯାହାକୁ ନେଇ ସମସ୍ତଙ୍କ ମଧ୍ୟରେ ଉତ୍ସାହ ନିଶ୍ଚିତ ଭାବରେ ଲାଗି ରହିଛି। ଏବଂ ଦୀର୍ଘ ମାସେ ପର୍ଯ୍ୟନ୍ତ ଧରିକିରି ବର୍ତ୍ତମାନ ଶୁଭସ୍ତମ୍ଭ ସ୍ଥାପନ ହେଲା ପରେ ଗୋପପୁରରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଥାଏ ଏବଂ ବରଗଡ଼ ଯେଉଁଟାକି ମଥୁରା ନଗରୀ ପାଲଟିଥାଏ, ସେହି ସ୍ଥାନରେ ମଧ୍ୟ କାମ କାର୍ଯ୍ୟ ଆରମ୍ଭ ହୋଇଯାଇଥାଏ। କିଭଳି ଭାବରେ ମଞ୍ଚ ସଜ୍ଜା ହେବ, କିଭଳି ଭାବରେ ମୀନା ବଜାର ବସିବ, ସେଥିପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏବଂ ନିଶ୍ଚିତ ଭାବରେ କହିପାରିବା ଯେ କଳାକାରମାନଙ୍କ ମଧ୍ୟରେ ମଧ୍ୟ ନିଶ୍ଚିତ ଭାବରେ ଉତ୍ସାହ ରହିଛି ଯେ ଏଥର 76ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଳାକାରମାନେ କିଭଳି ଭାବରେ ସେମାନଙ୍କର ଅଭିନୟ ଲୋକଙ୍କୁ କିଭଳି ଭାବରେ ହୃଦୟକୁ ସ୍ପର୍ଶ କରିପାରିବ ଏବଂ ମଞ୍ଚ ତଳେ ସେମାନଙ୍କୁ କିଭଳି ଭାବରେ ବାନ୍ଧିପାରିବ, ତାକୁ ନେଇକରି ସେମାନଙ୍କର ସଂଳାପ ହେଉ ବା ତାଙ୍କର ଅଭିନୟ ହେଉ ଉଚ୍ଚକୋଟୀର କରିବା ପାଇଁ ପ୍ରୟାସ କରୁଛନ୍ତି। ଆମ ସହିତ ଅଛନ୍ତି କଂସ ମହାରାଜ ଭୂମିକାରେ ଯିଏ ଅଭିନୟ କରୁଛନ୍ତି ହୃଷିକେଶ ଭୋଇ, ତାଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବା ଯେ ଏଥର ଯେଉଁ 76ତମ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକୁ ନେଇ ତାଙ୍କ ମଧ୍ୟରେ ଯେଉଁ ହିସାବରେ କିଭଳି ଭାବରେ ଉଚ୍ଚ କୋଟିର ସଂଳାପ ଏବଂ ଅଭିନୟ କରିକିରି ଦର୍ଶକଙ୍କୁ ବାନ୍ଧିବେ, କ'ଣ ପ୍ରୟାସ କରିବେ, ସେ ତାଙ୍କ ସହିତ ଆଲୋଚନା କରିବା। ଧନୁଯାତ୍ରାକୁ ନେଇକରି ଆଉ କିଛି ଦିନ ରହିଲା ମାତ୍ର, କିନ୍ତୁ ଆଜି ହେବ ଶୁଭସ୍ତମ୍ଭ ସ୍ଥାପନ। କ'ଣ କ'ଣ ରହିଛି ପରମ୍ପରା ଶୁଭସ୍ତମ୍ଭ ସ୍ଥାପନ ଦିନ?
ସର୍ବପ୍ରଥମେ ତ ନ୍ୟୁଜ୍ ସେଭେନକୁ ମୋର ସ୍ୱାଗତ। ଆଜି ଯେହେତୁ ଶୁଭ ଦିନ ନିର୍ଘଣ୍ଟ କରାଯାଇଛି, ଆଜି ସମୟ 5ଟା, ଅପରାହ୍ନ 5ଟା ସମୟରୁ ସମଲେଶ୍ୱରୀ ମନ୍ଦିରରେ ପୂଜା ଅର୍ଚ୍ଚନା କରିକିରି ଶୋଭାଯାତ୍ରାରେ ଆସି ସମୟ 7ଟାରେ ଆମର ଯେଉଁ ଧନୁଯାତ୍ରା ମଞ୍ଚ ହାଟପଦା ସଞ୍ଚାର ପଡ଼ିଆଠାରେ ତା ଶୁଭସ୍ତମ୍ଭ ସ୍ଥାପନ କରାଯିବ।
ହୃଷିକେଶ ଭୋଇ ଯେତେବେଳେ ମଞ୍ଚରେ ଅଭିନୟ କରିଥାନ୍ତି, ସେହି ସମୟରେ କୃଷ୍ଣ ବଳରାମଙ୍କୁ ସବୁବେଳେ ଗାଳି ଗୁଲଜ କରୁଥାନ୍ତି, ତାଙ୍କୁ ସବୁବେଳେ ମାନେ ତାଙ୍କର ଯେଉଁ ରହିଛି କୃଷ୍ଣ ବଳରାମଙ୍କ ଉପରେ ସବୁବେଳେ ତାଙ୍କୁ ନେଇକରି କଠୋର ଭାଷା ଉଚ୍ଚାରଣ କରିଥାନ୍ତି ଏବଂ କୃଷ୍ଣକୁ ସବୁବେଳେ ଗାଳିଗୁଲଜ କରିଥାନ୍ତି। ତାକୁ ନେଇକରି ଆପଣଙ୍କ ମନ ଭିତରେ ନିଶ୍ଚିତ ଭାବରେ ଗୋଟେ ମଞ୍ଚରେ ଯେତେବେଳେ ଅଭିନୟ କରିଥାନ୍ତି ସେତେବେଳେ ଗୋଟେ ବଡ଼ାପଣ ରହିଥାଏ ଏବଂ ପରେ ନିଶ୍ଚିତ ଭାବରେ ଟିକେ ଆପଣ ଫିଲ୍ କରନ୍ତି ବା ରିଏଲାଇଜ୍ କରନ୍ତି।
କୃଷ୍ଣ ବଳରାମ ସାମାନ୍ୟ ଗୌଡ଼ ହାଉଡ଼ ଟୋକା ହୋଇ ଭାବିଛ କି ମନେ ନିଧନ କରିବୁ ସମଗ୍ର ବିଶ୍ୱରେ ଯିଏ ଶାସନ କରୁଥିବା ଏଇ ତ୍ରିପୁର ବିଜୟୀ ମହାରାଜା କଂସକୁ? ନା, ତୁମେ କଣ ଜାଣିବ? ବଚ୍ଛା ଘେନି ବୁଲୁଅଛ ମନେ, ନ ଜାଣିବ କେବେ ଯୁଦ୍ଧର କୌଶଳ। ସେଥିପାଇଁ କଳେ ବଳେ କୌଶଳେ ହତ୍ୟା କରିବ ଏଇ ତ୍ରିପୁର ବିଜୟୀ ମହାରାଜା କଂସ। କରିବ ଧନୁଯାତ୍ରା ମହୋତ୍ସବ। ଏଇ ଧନୁଯାତ୍ରା ମହୋତ୍ସବରେ ଦେଖିବା ପାଇଁ ଆସିବ କୃଷ୍ଣ ଏବଂ ବଳରାମ। ଚିଠାଉ ପ୍ରସ୍ତୁତ କରି ପ୍ରେରଣ କରିବି ମୁହିଁ ବୃଦ୍ଧା ମନ୍ତ୍ରୀ ପୁରାତନ ମନ୍ତ୍ରୀ ଅକ୍ରୁର ହାତରେ। ତାପରେ ଏଇଠି ପହଞ୍ଚିଲା ମାତ୍ରକେ ବଳି ପଡ଼ିବ କୃଷ୍ଣ ଏବଂ ବଳରାମ। ତୁମରି କଞ୍ଚା ନାଳୀ ରକ୍ତରେ ସ୍ନାନ କରିବ ଏଇ ମହାରାଜା କଂସ। ତାପରେ ନିଷ୍କଣ୍ଟକ ହୋଇଯିବ ଭବିଷ୍ୟତ ମୋର।
ନିଶ୍ଚିତ ଭାବରେ ଆମେ ଆମ ସହିତ ଥିଲେ ମହାରାଜ କଂସ, ଯିଏକି କଂସ ଭୂମିକାରେ ଅଭିନୟ କରୁଛନ୍ତି ଏବଂ କିଭଳି ଭାବରେ ଏ 76ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ତାଙ୍କର ସଂଳାପ ଏବଂ ଅଭିନୟ ଉଚ୍ଚକୋଟୀର ହେବ ଏବଂ ତାଙ୍କର ଯେଉଁ ପାର୍ଶ୍ୱଦ କଳାକାରମାନେ ରହିଛନ୍ତି ସେମାନେ ମଧ୍ୟ କିଭଳି ଭାବରେ ଉଚ୍ଚକୋଟୀର ଅଭିନୟ କରିପାରିବେ ଏବଂ ଦର୍ଶକଙ୍କୁ ବାନ୍ଧି ପାରିବେ, ସେଥିପାଇଁ ପ୍ରୟାସ ଜାରି ରଖିଛନ୍ତି। ଏବଂ ନିଶ୍ଚିତ ଭାବରେ ଆଜି ଯେହେତୁ ଶୁଭସ୍ତମ୍ଭ ସ୍ଥାପନର ଦିନ ରହିଛି, ଆଜିଠାରୁ ମଞ୍ଚ ଅଭ୍ୟାସ ମଧ୍ୟ ହେବ ଏବଂ ଗୋପପୁରରେ ମଧ୍ୟ କଳାକାର ଚୟନର କାର୍ଯ୍ୟକ୍ରମ ରହିଛି, ଗୋପପୁରରେ ମଧ୍ୟ ଶୁଭ ସ୍ତମ୍ଭ ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। କାହିଁକି ନା କାହିଁକି ଆମକୁ ଲାଗୁଛି ଯେ ଆଜିଠାରୁ ହିଁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି ଏବଂ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ଏହି ବିଶ୍ୱ ପ୍ରସିଦ୍ଧ ମୁକ୍ତ ଆକାଶ ରଙ୍ଗମଞ୍ଚର ମହାନାଟକକୁ ଦର୍ଶନ କରିବେ ବା ଦେଖିବେ ଏବଂ ତା ସହିତ ସମସ୍ତ ଦର୍ଶକ ଜଣେ ଜଣେ କଳାକାର ପାଲଟିଯିବେ। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହିତ ବ୍ୟୋମକେଶ କର, ନ୍ୟୁଜ୍ 7।